Okay.
ଆଲୋ, ଶୀଘ୍ର ଶୀଘ୍ର। କଣ ହେଇଛି ଅପା? ଆହା, ମୋ ଭଉଣୀ।
ଆରେ ଚମ୍ପା, ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର, କହିଲୁ?
ନା ଅପା, କିଛି ହେଇନାହିଁ।
କିଛି ହେଇନି? ଆଉ ତ କାନ୍ଦୁଛୁ, ଆମ ପାଖରେ ମିଛ କଥା କହୁଛୁ ଆଁ?
ନା ଅପା।
ଚମ୍ପା, ଚମ୍ପା ଲୋ, ତୋ ପାଇଁ ଗୋଟେ ଜିନିଷ ନେଇ ଆସିଛି।
କଣ ଅପା? ତୋର ଏଟା 18 ମାସ ନା, ସେଥିପାଇଁ ଆମେ ତୋ ପାଇଁ ରସଗୋଲା ନେଇ ଆସିଛୁ।
ରସଗୋଲା ନେଇ ଆସିବୁ, ମିଠା ମୁହଁ କରିଦିଏ।
ନା ଅପା, ଟିକେ ଖାଇଦେ। ନା ଅପା, ମୁଁ ମିଠା ଖାଇବିନି।
ମୋ କଥା ମୋ କଟୁମଣିଟା ଖାଇବୁ ନା କଣ? ଏଠିଆ।
ଆଲୋ ପାରୁଳା। ନା ଅପା, ସିଏ ସେଇ ପୁରୁଣା ରାଗ ରଖିଛି।
ଆମକୁ ରାଗ ରଖିଛି।
ସେଥିପାଇଁ ସେ ଆମ ଖାଉନାହିଁ।
ଏଇ। ଶୁଣ, ତାକୁ ଟିକେ ମିଠା ମୁହଁ ଟିକେ କରିବା କଥା, ବୁଝିଲୁ? ସେ ଛୁଆ ଲୋକ ଜାଣେନି। ମୁଁ ତାକୁ ଧରୁଛି, ତୁ ଜୁଟ କରି ଖୋଜେ।
ହଁ ତ ନା।
ଆଲୋ, ଖାଲୋ।
ଆରେ ଇଏ କଣ? ସାରୁଳା ପାରୁଳା ମିଠା ରାତିରେ ବିଷ ମିଶାଇ ମୋ ଧର୍ମ ଝିଅ ଚମ୍ପାବତୀକୁ ମାରି ଦେଇଗଲେ। ନା, ତାକୁ କେବେ ମୁଁ ମରିବା ପାଇଁ ଦେବି ନାହିଁ। କାହିଁକି ନା ସିଏ ହଉଛି ମୋ ଧର୍ମର ଝିଅ। ସିଏ ମତେ ଚମ୍ପାବତୀ ଚମ୍ପକ ରାଜରେ ପୂଜା କଲେ ଏ ସାରା ଜଗତ ମଧ୍ୟରେ ନର ନାରୀ ସମସ୍ତେ ମତେ ପୂଜା କରିବେ। ଆରେ ମା, ତୋ ଉପରେ ମୁଁ ଦିବ୍ୟ ହସ୍ତ ବୁଲେଇ ଦେଉଛି। ଯୋଉ ବିଷ ଖାଇ ଆଜି ପ୍ରାଣ ହରିଛୁ, ସେ ବିଷକୁ ମୁଁ ହରଣ କରିନେବି। ଉଠେ ମା ଚମ୍ପା, ଉଠ। ଏମିତି ଶୋଇଛି କାହିଁକି ରେ ମା?
ମାଗୋ, ତୁମେ ଆସିଛ?
ହରେ ମା।
ମାଗୋ, ମୋର ପ୍ରଣାମ ନିଅ।
ଆଶୀର୍ବାଦ କରୁଛି ମା, ଆଶୀର୍ବାଦ କରୁଛି। ଶୁଣ ମା ଚମ୍ପା, ଅଳ୍ପ ଦିନ ପରେ ତୋ କୂଳରେ ପୁତ୍ର ଜନ୍ମ ହେବ। ଆଉ ତୋ ଭଉଣୀ ମାନକା ଦେଇଥିବା ଜିନିଷ କେବେ ତୁ ଖାଇବୁ ନାହିଁ ରେ ମା। ଯଦି ଖାଇବ, ପୁଣି ବିପଦରେ ପଡ଼ିବ ରେ ମା। ତୁ ଜାଣିପାରିଲୁ ନାହିଁ, ତୋର ଭଉଣୀ ମାନେ ସତ ପରିବର୍ତ୍ତେ ମିଠା ସାଥିରେ ବିଷ ମିଶାଇ ତୋତେ ମାରି ଦେଇଥିଲେ ରେ ମା। କୈଳାସ ରହି ନପାରି ଏ ବିଛ ପରି ଘରକୁ ଆସି ତୋତେ ମୋ ଜୀବନାଶ ମନ୍ତ୍ର ଦେଇ ମୁଁ ବଞ୍ଚେଇଛି ମା। ଦେଖ ମା, ଏବେ ମୁଁ ଯାଉଛି। ଏମିତି ମତେ ମା ମା ଡାକି ମୋ ପାଦ ତଳେ ଶରଣ ହେଉଥିବୁ ମା। ଭଗବାନ।